ଜିଲ୍ଲା ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀରେ ଆଜି କଂଗ୍ରେସ ଓ ବିଜେଡିର ବିଧାୟକ ପ୍ରାର୍ଥୀ ନିଜ ନିଜର ନାମାଙ୍କନ ପତ୍ର ସବ୍ କଲେକ୍ଟର ଅଫିସଠାରେ ଦାଖଲ କରିଥିବା ଦେଖିବାକୁ ମିଳିଛି। ସୂଚନା ପ୍ରକାରେ ଆଜି ଦିନ 11ଟା ସମୟରେ କଂଗ୍ରେସର ବିଧାୟକ ପ୍ରାର୍ଥୀ ସିମନ ମଲ୍ଲିକ ପ୍ରାୟ 3ରୁ 4 ହଜାର କଂଗ୍ରେସ କର୍ମୀଙ୍କ ସହ ପେଟ୍ରୋଲ ଟାଙ୍କି ପାଖ ଆମ୍ବ ବଗିଚାରୁ ବିରାଟ ଶୋଭାଯାତ୍ରାରେ ବାହାରି ବଜାର ପରିକ୍ରମା କରିବା ସହ ନିଜର ନାମାଙ୍କନ ପତ୍ର ଉପଜିଲ୍ଲାପାଳଙ୍କ ଅଫିସରେ ଦାଖଲ କରିଥିବା ବେଳେ 12ଟା 45 ମିନିଟ୍ରେ ବିଜେଡିର ବିଧାୟକ ପ୍ରାର୍ଥୀ ଚକ୍ରମଣି କହଁର ପ୍ରାୟ 5ରୁ 7 ହଜାର ବିଜେଡି କର୍ମୀ ବିଜେଡି ଅଫିସରୁ ବିଶାଳ ଶୋଭାଯାତ୍ରାରେ ବାହାରି ଉପଜିଲ୍ଲାପାଳଙ୍କଠାରେ ନିଜର ନାମାଙ୍କନ ପତ୍ର ଦାଖଲ କରିଥିଲେ। ଖବର ନେବା ଭିତରେ ଅନ୍ୟାନ୍ୟ ଦଳ ମଧ୍ୟରେ ବହୁଜନ ସମାଜ ପାର୍ଟି, ହିନ୍ଦୁସ୍ତାନ ନିର୍ମାଣ ଦଳ ଭଳି ଅନ୍ୟ କିଛି ଦଳ ନିଜ ନିଜର ନାମାଙ୍କନ ପତ୍ର ଦାଖଲ ପାଇଁ ପ୍ରସ୍ତୁତି ଚଲାଇଥିବା ଦେଖିବାକୁ ମିଳିଥିଲା। କନ୍ଧମାଳରୁ ମିହିରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଜେରକ୍ସ କପି ଆମର ରଖିବ, ତାଙ୍କୁ ଦେବ। ସବୁର ଜେରକ୍ସ କପି ରହୁଥିବ। ସେ ଯାହା ଜାଣିବେ ଜେରକ୍ସ କପି ନେବେ ଏବଂ ରିସିଭ୍ କରି ସିଗ୍ନେଚର।
ସମସ୍ତଙ୍କର ଆସିଛି ତ? ଗଲା ଶାଢ଼ୀ। କଣ?
ମୋର ଅଫିସରେ ରିଭାଇଜ ଟିକେ ଦେବା ନେଇକି ଆସିବାର ଅଛି।
ମୁଁ କରିଦେଇଛି।
ବହୁତ ଦେଇଛନ୍ତି।
ଅଛି ସେଠି।
ସେ ଦେଇଦିଅନ୍ତୁ ତାକୁ ନା, ସେ ପଢ଼ିବେ।
ସାଲୁଗା ପ୍ରଧାନ ଈଶ୍ୱରଙ୍କ ନାମରେ ଶପଥ କରି କହୁଅଛି ଯେ ଏହି ଆସନ ପୂରଣ କରିବା ନିମନ୍ତେ ମନୋନୀତ ହୋଇ ଯଥାବିଧି ପ୍ରତିଷ୍ଠିତ ଭାରତର ସମ୍ବିଧାନର ବାସ୍ତବ ବିଶ୍ୱାସ ଆସ୍ଥା ରଖିବି ଏବଂ ଭାରତର ସାର୍ବଭୌମତ୍ୱ ଓ ଅଖଣ୍ଡତାକୁ ସମର୍ଥନ କରିବି।
ବାକି ଫିଲ୍ଅପ୍ କରିଦିଅନ୍ତୁ। Caste certificate.
Application sir କିଏ ଦେଇନାହାନ୍ତି?
ଆପଣ ସେ।
କନ୍ଧମାଳ ଜିଲ୍ଲା କୁର୍ତ୍ତୁମଗଡ଼ରେ ବାଇକ୍ ଦୁର୍ଘଟଣା ଘଟି ଜଣେ ମୃତ ହୋଇଥିବା ଜଣାପଡ଼ିଛି। ଘଟଣା ପ୍ରକାରେ ଏକ ବାଇକ୍ ଯୋଗେ ସାରୁପଟ ଗ୍ରାମର ପରମେ ଦିଗଲ ବିଜେଡିର ନାମାଙ୍କନ ପତ୍ର ଦାଖଲ କରିବା ପାଇଁ ସହଯୋଗରେ ଆସି ନିଜ ଗ୍ରାମ ସାରୁପାଟା ଫେରୁଥିବା ସମୟରେ ଏକ ଗାଈ ସାଥିରେ ମାଡ଼ ହୋଇଥିଲେ। ଫଳରେ ଗୁରୁତର ଅବସ୍ଥାରେ ତାଙ୍କୁ ବାଲିଗୁଡ଼ା ଡାକ୍ତରଖାନାକୁ ଅଣାଯାଇଥିଲା, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିବା ଜଣାପଡ଼ିଛି। ମୀରକାନ୍ତ ମିଶ୍ରଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍।
ଘଟଣା ଏମିତି ଘଟିଲା, ସେ ପିଲାର ଗାଁ କୋଉଠି, ତା ବୟସ କେତେ, କ'ଣ କିସ ତାପରେ କୁହନ୍ତୁ।
ମୋର ନାଁ ହେଉଛି ନିରଞ୍ଜନ ଦିଗାଲ, ମୋର ହେଉଛି ପରମା ପଞ୍ଚାୟତ, ମୋର ସନ୍ଦୀପଡ଼ା ଗାଁ। ଆଉ ପିଲା ନମିନେସନ୍ ଦେବା ପାଇଁ ଆସିଥିଲା ଆଜ୍ଞା। ଆଉ ଟିକେ ଲେଟ୍ ହେଲା। ଲେଟ୍ ହେଲା ପରେ 7ଟା ଅଧେ ହେଇଥିଲା, ବାଟରେ ଗାଈ ଯାକ ପଡ଼ିଥିଲା, ସେଠି ଇଏ ଗାଡ଼ି ଲଗେଇକିରି ହେଇଗଲା।
କ'ଣ ତା ନାଁ କ'ଣ, ତା କୋଉ ଗାଁ ପିଲା ସେ?
ତାଙ୍କର ସରପାଟ।
କ'ଣ ତା ନାଁ କ'ଣ?
ତାର ନାଁ ଜାଣିନାହିଁ।
ଆଉ କ'ଣ ଇଏ ବର୍ତ୍ତମାନ କୋଉଠି ରଖାଯାଇ ତାକୁ?
ତାକୁ ବାଲିଗୁଡ଼ା ମେଡ଼ିକାଲ ରଖାହେଇଛି।
ବାଲିଗୁଡ଼ା ମେଡ଼ିକାଲ ରଖାଯାଇଛି। ଡକ୍ଟର କ'ଣ କହିଲେ?
ଡକ୍ଟର ଏପର୍ଯ୍ୟନ୍ତ କିଛି କହିନାହାନ୍ତି।
ନା କ'ଣ କହିଲେ? ପିଲା ବର୍ତ୍ତମାନ କ'ଣ ବଞ୍ଚିଛି ନା କ'ଣ କିଛି କହିଲେ?
ନାଇଁ, ମରିଯାଇଛି ବୋଲି କହିଲେ।
ତମ ପରିଚୟ କୁହ, ତମ ନାଁ କ'ଣ?
ମୋ ରାଧେଶ୍ୱର ଦିଗାଲ ଆଜ୍ଞା।
କୋଉ ଗାଁ ତମର?
ଆମର ବୁଢ଼ା ଏ ସାରପାଟା।
କେମିତି କ'ଣ ହେଲା, କୋଉଠି କ'ଣ ଘଟଣା ଘଟିଲା, ତାପରେ କୁହ।
ଆଜ୍ଞା, ଘଟଣା ବୋଇଲେ କ'ଣ, ଆମେ ଏ ଭୋଟ ପାଇଁ ନମିନେସନ୍ ଦେବା ପାଇଁ ଆଇଥିଲୁ, ଆଉ ସେ ପିଲା ଆସୁ ଆସୁ ସେ କୁର୍ତ୍ତମରେ ଆକ୍ସିଡେଣ୍ଟ ହେଇଗଲା।
କୋଉ ପାର୍ଟିରୁ ନମିନେସନ୍ ଦେବାକୁ ଆଇଥିଲ? କୋଉ ପିଲା କ'ଣ ହେଲା?
ଆମେ ଶଙ୍ଖଚିହ୍ନ ପାର୍ଟିରେ।
କୋଉ ପିଲା କ'ଣ, ତା ନାଁ କ'ଣ, ଯିଏ ବର୍ତ୍ତମାନ ତାର?
ସିଏ ପରମେ ଦିଗାଲ ଆଜ୍ଞା, ସେ ଯୋଉ ମଲା ସେ ପିଲା ପରମେ ଦିଗାଲ।
ବର୍ତ୍ତମାନକୁ କ'ଣ ତା ବିଷୟରେ କ'ଣ ଖବର କ'ଣ ଅଛି ତମର?
ଆଜ୍ଞା?
ତମ ଗାଁକୁ ବର୍ତ୍ତମାନ ଖବର ପହଞ୍ଚିଲାଣି କି?
ନାଇଁ, ପହଞ୍ଚି ନାହିଁ ସାର୍।
ଏବେ କ'ଣ କୋଉଠି ଅଛ ତମେ?
ଆମେ କ'ଣ କରିବି ସାର୍, ମୁଁ ଜଣେ ଅଛି, କ'ଣ?
କୋଉଠି ଅଛ ତମେ ବର୍ତ୍ତମାନ?
ଏବେ ମେଡିକାଲ ବାଲିଗୁଡ଼ାରେ ଅଛି।
କୋଉଠାରୁ ସେ ପିଲାକୁ ଅଣାଗଲା ଆଉ କାହିଁରେ ଅଣାଗଲା?
ଆମ୍ବୁଲାନ୍ସରେ ସାର୍।
କେତେବେଳେ ଘଟଣା ଘଟିଲା?
ସେଇଟା
7ଟା।
7ଟା ଭିତରେ।
7ଟା ଅଧରେ?
ହଁ।
ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତରେ ସୋରଡ଼ଠାରେ ଦୋଳ ମେଲଣ ହୋଇଯାଇଛି। ଏହି ଯାତ୍ରାର ମାହାତ୍ମ୍ୟ ହେଉଛି ପୁରାଣ ବର୍ଣ୍ଣିତ ଗୌତମ ଋଷିଙ୍କର ଆଶ୍ରମ ଥିଲା। ଏଠାକୁ ପ୍ରତିଦିନ ମାନସିକ ନେଇ ଭକ୍ତମାନେ ଆସିଥାନ୍ତି। ପ୍ରତିବର୍ଷ ଦୋଳ ପୂର୍ଣ୍ଣମୀ ଚତୁର୍ଦ୍ଦଶୀରେ ଏଠାରେ ହଜାର ହଜାର ଲୋକ ମାନସିକ ପୂରଣ ଦାବିରେ ଆସିଥାନ୍ତି। ଏହି ସୋରଡ଼ ଯାତ୍ରା ଜନଶୂନ୍ୟ ସ୍ଥାନରେ ଅବସ୍ଥିତ। ଏହି ଯାତ୍ରାକୁ ମୁଖ୍ୟ ଅତିଥି ଭାବେ ପ୍ରଶାନ୍ତ କୁମାର ବେହେରା ଓ ସମାଜସେବୀ କୃଷ୍ଣଚନ୍ଦ୍ର ଦାସ ଯୋଗ ଦେଇଥିଲେ। ଟାଙ୍ଗୀ ଚୌଦ୍ୱାରରୁ ଲକ୍ଷ୍ମୀଧର ବେହେରାଙ୍କ ସହ ଲିଙ୍ଗରାଜ ପଣ୍ଡାଙ୍କ ରିପୋର୍ଟ।
ବହୁତ ଉପକୃତ, କାରଣ ଇଏ ଆମର ପୁରାଣ ବର୍ଣ୍ଣିତ ଗୌତମ ମୁନିଙ୍କର ଇଏ ହେଉଛି ଆଶ୍ରମ। ତା ପାଇଁକି ଆମେ ଆପଣ ମାଦଳା ପାଞ୍ଜି ବି ଯଦି ଦେଖିବେ, ଆ ଦେହରେ ପାଇବେ ଗୌତମ ମୁନିଙ୍କର ଇଏ ହେଉଛି ଆଶ୍ରମ, ପୁରୁଣା ଆଶ୍ରମ। ତେଣୁ ତା ମହିମାରୁ ସବୁ ଚାଲିଛି। ଜନକଲ୍ୟାଣ ଯୁବକ ସଂଘ ତରଫରୁ ବହୁତ ପ୍ରକାର ବନ୍ଦୋବସ୍ତ କରାଯାଇଛି, ପାଣିର ବ୍ୟବସ୍ଥା, ଆମ୍ବୁଲାନ୍ସର ବ୍ୟବସ୍ଥା, ସ୍ୱେଚ୍ଛାସେବୀ ଭାଇମାନେ ତାଙ୍କ ଅହରହ ଦିନରାତି ଚାଲୁଛନ୍ତି। ଏସବୁ ଟୋଟାଲ ବେଛ ପରି ଜାଗାକୁ ସବୁ କଣ୍ଟା ଦେହରେ ସବୁ ଇଏ ପୁରା ଭରପୁର ହୁଏ। ପୁଣି ଆକୁ ଆମେ ପ୍ରତିବର୍ଷ ସଫା କରିକି ଏସବୁ ଇଏ ଆୟୋଜନ କରୁ।
ଆସିଛନ୍ତି, କ'ଣ କହିବେ?
ସୋରଡ଼ା ମହାପୁରୁଷଙ୍କ ପ୍ରତ୍ୟେକ ଜାଗ୍ରତ ଏବଂ ଲୋକଙ୍କର ଏଠି ବହୁତ ଦୀର୍ଘ ବର୍ଷ ହେଲା ଅନୁଷ୍ଠାନ ପରମ୍ପରାକୁ ଜୀବିତ କରିଛନ୍ତି ଓ ମହାପୁରୁଷଙ୍କ ପ୍ରାର୍ଥନା କରୁଛୁ ଆମ ଅଞ୍ଚଳରେ ଶାନ୍ତି ଏବଂ ଭାଇଚାରା ଏବଂ ବିକାଶ ନିଶ୍ଚିତ ଭାବରେ କରିବେ, ଆଶୀର୍ବାଦ କରିବେ, ଲୋକମାନଙ୍କ ଭିତରେ ଏମିତି ରହିବ ଏବଂ ଅନୁଷ୍ଠାନର ଉତ୍ତରୋତ୍ତର କାମନା କରି।
ଇଏ ଆମ ଗାଁର ଗୋଟେ ବହୁତ ବଡ଼ ପର୍ବ। ଆମେ ଆମ ଛୁଆବେଳୁ, ଆମ ବାପା କୁହନ୍ତି ତାଙ୍କ ଛୁଆବେଳୁ ବି ଏଇଟା ଚାଲି ଆସିଛି। ଆଉ ଏଠୁ 35ରୁ ଅଧିକା, 30ରୁ ଅଧଘଣ୍ଟା 35 ପାଖାପାଖି ମେଢ଼ ଆସନ୍ତି ଏବଂ 7000 ପାଖାପାଖି ଲୋକ ଏଠି ଜଗନ୍ନାଥ ଆସନ୍ତି। ସମସ୍ତଙ୍କର ବିଶ୍ୱାସ ଯେ ମହାପ୍ରଭୁଙ୍କ କତିରେ ଯାହା ମାଗନ୍ତି ତାଙ୍କର ଇଏ ପୂରଣ ହୁଏ, ସେଥିପାଇଁ ଏଠି ଯାତ୍ରାଟା ହୁଏ।
କେତେ ହେଲାଣି, ଆମ ବାପା ଅଜା ଅମଳ ହେଇ ଚାଲିଛି, ଆମେ ବି କରିଚାଲିଛୁ। ଆର ଥିଲା, ଏବେ ଆମେ ତାର ଗମନାଗମନ ସବୁ ଆରମ୍ଭ କରି ପାନୀୟ ଜଳ ଟ୍ୟୁବୱେଲ୍ ଖୋଲିବା, ଭଲମନ୍ଦ କରିବା ସବୁ କରିଛୁ।
ଆଚ୍ଛା, ଏଠି ଯୋଉ ଜନ
ମନ୍ଦିରଟା ବି ହେଇଛି।
ଆଚ୍ଛା, ଏଠି ଯୋଉ ଜନଶୂନ୍ୟ ଏରିଆରେ ଏତେ ବର୍ଷ ହେଲା ଯାତ୍ରା ହେଉଛି, ଆର ଗୋଟେ କ'ଣ ମାହାତ୍ମ୍ୟ ଅଛି କି?
ହଁ, ଆଗରୁ ମହାତ୍ମା, ଇଏ ମନ୍ଦିର ମହାପୁରୁଷ ସାଧୁ, ତେଣୁକରି ଏଠି ଥିଲା। ଆଗରୁ ଏଠି ମାନେ ଲାଇଟ୍ ଜଳୁଥିଲା ରାତିରେ, ଆଉ ଯାଆନ୍ତି ଆମର ନଈକି ପାଣି ଆଣିବା ପାଇଁ ଲୋକ ଦେଖିଛନ୍ତି, ଯେଉଁ ଇଏ କରିବା ପାଇଁ ପାଣି ନେଇକି ଆସନ୍ତି, ଗାଧେଇକି ଆସନ୍ତି। ଏଗୁଡ଼ା ସବୁ ଆମେ ଜଣାଶୁଣା କଥା ଆମର। ଆଉ ସେଇ ଦିନଠୁ ଚାଲିଛି ତ ଅନୁଷ୍ଠାନ। ଆଉ ଜନକଲ୍ୟାଣ ଯୁବକ ସଂଘ ଆମର ତା ତତ୍ତ୍ୱାବଧାନରେ ଆମ ଯାତ୍ରାଟା ଚାଲିଛି। ଆଉ